Hello guys, welcome back to the channel. ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ଖୁବ୍ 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 ସାରା ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବଢିଆ ଥିବେ, କାରଣ ମୁଁ ବି ବହୁତ ହି ଭଲ ଅଛି। ଆଜିର ବ୍ଲଗର ସବୁଠୁ ଖାସ ଜିନିଷ ହେଉଛି ଆଜିର ରେସିପି। ସ୍ପେସିଆଲି ଗୋଟେ ପରାଠା ବନାଉଛି ଆଉ ତା ସହିତ ଗୋଟେ ଲାଉର ଚଟଣି। ଆଉ ଏଇ ପରାଠାଟା ମୋର ବହୁତ ପସନ୍ଦ, ବାସ୍ନା ଯେମିତି ଟେଷ୍ଟ ସେମିତି। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ଆଜିର ଦିନ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଉଛି 5:30 ବେଳୁ। ମୁଁ 5:50 ପାଖାପାଖି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ଯେମିତି ଆପଣମାନେ ଏଇ ମୋବାଇଲରେ ଦେଖିପାରୁଛନ୍ତି। ମତେ ଡେଲି ଭିଡ଼ିଓ କରିବାକୁ ଭଲ ଲାଗେ, ରୁଟିନ ଭିଡ଼ିଓ ସେୟାର ବି କରିବାକୁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମୁଁ ଏଠି ଗାଧୁଆ ପାଧୁଆ କରିକି ଆସିକି ପହଞ୍ଚି ଯାଇଛି ଆମର କିଚେନ ରୁମରେ। ବଟ୍ ଲଞ୍ଚ ପ୍ରିପେୟାର କରିବା ପୂର୍ବରୁ ଚାଲ ବାହାରକୁ ଯିବା, ଟିକେ ସୁନ୍ଦର ସୁନ୍ଦର ଗଛ ପତ୍ର ଫୁଲ ଦେଖିକି ଆସିବା।
ଆଜି ବଢ଼ିଆ ସୁନ୍ଦର ସୁନ୍ଦର ଦୁଇଟା ମନ୍ଦାର ଫୁଲ ହେଇଛି ଦେଖ। ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ମନ୍ଦାର ଫୁଲ। ଏମିତି ଲାଗୁଛି ଯେମିତିକି ପାଖୁଡ଼ା ଗୁଡ଼ାକ ପରସ୍ପରଠୁ ବହୁତ ଛାଡ଼ି ଛାଡ଼ି ହେଇଯାଇଛି। ମନ୍ଦାର ଫୁଲ କମ୍ ଦେଖାଯାଉଛି, ଏଇଟା ଅଲଗା ଟାଇପ୍ର ଗୋଲାପ ଫୁଲ ଭଳିଆ ଦେଖାଯାଉଛି। ବଡ଼ ଟାଇପ୍ର ହେଇଛି। ଇଏ ଯେତେବେଳେ ଫୁଟିଯାଏ ନା, ବହୁତ ବଡ଼ ହେଇଯାଏ। ଆଉ ଏଇଗୁଡ଼ା ତ ନର୍ମାଲ ଫୁଲ ଜାଣିଛନ୍ତି। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଦେଖ ଆମର ଇଟଳା ଫୁଲ ଗୁଡ଼ାକ, ବହୁତ ସୁନ୍ଦର ଦେଖାଯାଉନି? ଆଉ ଗୋଟେ ବଢ଼ିଆ ଦେଖାଯାଉଛି ଏଇଟା, ୟାକୁ ଦେଖ। ଏଇଟା ମଲ୍ଲି ଫୁଲ ନୁହେଁ, ଏଇଟା ଟଗର ଫୁଲ, ମଲ୍ଲି ଫୁଲ ଭଳିଆ ଦେଖାଯାଉଛି। ଏଇଟା ହେଉଛି ମଲ୍ଲି ଫୁଲ, ବହୁତ ବଢ଼ିଆ ବାସ୍ନା। ଏଥିରୁ ଗୋଟେ ଛିଡ଼େଇକି ନେବା, ମାମାକୁ ଦେବା। ବାସ୍ନା ଆସିଲେ ଫୁଲ ତୋଳି। ବୋଉ ଆସିଗଲେ ଫୁଲ ତୋଳିବା ପାଇଁ। ମୁଁ ଆସିଛି କଖାରୁ ଫୁଲଟେ ତୋଳିବି। ଏଇଠୁ ନେବା ଆମର କଖାରୁ ଫୁଲ, ଏଇଠୁ ନେବା କଖାରୁ ଫୁଲ। This one is good. ତମର ଗଛ ହେଇଗଲାଣି, ଏବେ ଆମେ ଶାଗ ଖାଇପାରିବା। ହଁ ନା? ଶାଗ ଏବେ ଖାଇପାରିବା ନା? ନାଇଁ ବା। ନେଇକି ଯିବା, ନେଇକି ଯିବା, ନେଇକି ଯିବା।
ତ ଫାଇନାଲି ଚାଲନ୍ତୁ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଫାଳେ ଲାଉ ଥିଲା, ଆଉ ସେଥିରେ ଚଟଣି ଆଜି ବନା ହବ ଆଉ ତା ସହିତ ଗୋଟେ ପରାଠା ବନା ହବ। ବୋଉ ଏପଟେ ବନଉଛନ୍ତି ଚା ଆଉ ମୁଁ ଏଠି ପରାଠାର ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଆପଣମାନେ ଚାହିଁଲେ ଏଇ ପରାଠାର ପ୍ରିପାରେସନଟା ରାତିରେ ବି କରିପାରିବେ। ଠିକ ଟାଇମରେ ମତେ କେବେ ବି ସବୁ ଜିନିଷ ମିଳେନି। ଆପଣମାନଙ୍କ ସହିତ ଏସବୁ ଜିନିଷ ହୁଏ ନା ନାହିଁ କହିବେ। ଯେତିକି ଅଟା ନେବେ ସେତିକି ବେସନ, ମାନେ ଗୋଟେ କପ୍ ଅଟା, ଗୋଟେ କପ୍ ବେସନ, ତା ସହିତ ପଡିବ ଲୁଣ। ଆଉ ଇଏ ହଉଛି ଜିରା, ଜୁଆଣି ମସଲା, ପରାଠା ବନଉଛନ୍ତି ନା, ସେଥିପାଇଁ ଦରକାର ଅଛି। ଧନିଆ ଯଦି ପାରିବେ ତାକୁ ବି ଟିକେ କୁଟିକି ପକେଇବେ, ବଢିଆ ଲାଗିବ। ଏଇଟା ହିଙ୍ଗୁ ଟିକେ ମୁଁ ଏଥିରେ ପକେଇ ଦଉଛି ଆଉ ରାଶି ପକଉଛି। ରାଶି ପକେଇଲେ ଦେହ ପାଇଁ ବି ଭଲ ଏଇଟା। ଆଉ ତା ସହିତ ଘିଅ, ଘିଅକୁ ଯେମିତି ଖାସ୍ତା କରାଯାଏ ସେଇଭଳିଆ ତାକୁ ପୁରା ଗୋଳେଇ ଦେବେ ଭଲ ଭାବରେ। ଆଉ ତାପରେ ଏଥିରେ ପାଣି ଦେଇ ଦେଇକି ୟାକୁ ଚକଟିବେ। ଦେଖି ଚାହିଁକି ପାଣି ପକେଇବେ, ଯେହେତୁ ବେସନ ପଡିଛି କାଦୁଅ ବି ହେଇଯାଇପାରେ, ତ ପାଣିଟା ଦେଖି ଚାହିଁକି ପକେଇବେ। ଆକୁ ମୁଁ ଗୋଳେଇ ଗୋଳାଇକି ରେଡି କରିଦେଲି। ଆଉ ଏପଟେ ଦେଖନ୍ତୁ, ଲାଉକୁ ମୁଁ ଏମିତି କଟ୍ କରିଦେଇଛି। ଆପଣମାନଙ୍କ ପାଇଁ ମୁଁ ଟିକେ ବଡ ବଡ ସାଇଜର କଟ୍ କରିଛି। ଭିଡିଓ ବନଉଛି ତ ଟିକେ ଲାଉଟା ବଡ ବଡ କଟ୍ କଲେ ବେଟର ଦେଖାଯିବ ବୋଲି ମୁଁ ଭାବିଲି। ବଟ୍ ଆପଣମାନେ ଛୋଟ ଛୋଟ ପିସ୍ ଯେତେ କାଟିବେ ସେତିକି ଭଲ ହବ। କଣ ପାଇଁ ନା ଲାଉଟା ସିଝିବାକୁ ଟିକେ ଟାଇମ ଲାଗିବ। ଆଉ ଏଠି ମୁଁ ଦିଟା ଟମାଟରକୁ କାଟି ଦେଇଛି, କଞ୍ଚା ଲଙ୍କା ପକେଇ ଦେଇଛି। ଆପଣ ଚାହିଁଲେ ଏଥିରେ ରସୁଣ ବି ପକେଇ ପାରିବେ। ଆଉ ତାପରେ ୟାକୁ ଆମେ ଲୁଣ ଟିକେ ଦେଇକି ସିଝିବା ପାଇଁ ପୁରା ଛାଡିଦବା। ଓଲଟ ପାଲଟ କରିକି ତାକୁ ଘୋଡେଇ ଘୋଡେଇକି କରିବେ, ଯେମିତି କି ଇଏ ସିଝିଯିବ। ଆଉ ଏପଟେ ଦେଖନ୍ତୁ, ପିଆଜ କଟା ହେଇଛି, ଏଟା ଚଟଣି ପାଇଁ। ଆଉ ଏଇଟା ଏଥିରେ ଅଛି କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ର, ଭୃସୁଙ୍ଗା ପତ୍ର କାଟିକି ପକା ହେଇଛି। ଆଉ ଏଇ ପିଆଜଟାକୁ ଭୃସୁଙ୍ଗା ପତ୍ରଟା ମୋ ଝିଅ ପାଇଁ ଏଇଟା କରାହେଇଛି, କାରଣ ମୋ ଝିଅ ଲଙ୍କା ଖାଇବନି। ଏଥିରେ ଲଙ୍କା ପଡିଛି, ସେଥିରେ ପଡିନି। ଏଇଟା ହଉଛି ଆମର do, ଯୋଉଟା କି ପ୍ରିପେୟାର ହେଇକି ରେଡି ହେଇଯାଇଛି। ତ ଏଇଟାକୁ ଆମେ କରିବା ପରାଠା। ଯେମିତି ଆପଣମାନେ ରୁଟି ବେଲନ୍ତି ସେଇଭଳିଆ ଗୋଲ ଗୋଲ କରିଦେବେ ଆଉ ତାପରେ ପିଆଜ ଉପରେ ତାକୁ ଏଇଭଳିଆ ପ୍ରେସ୍ କରିଦେବେ। ୟା ଦ୍ୱାରା କଣ ହବ, ପିଆଜଟା ତା ଦେହରେ ଲାଗିଯିବ। ଆଉ ଟିକେ ଅଧିକା ଅଟା ଦେଇକି ୟାକୁ ଭଲ ଭାବରେ ଏମିତି ରୁଟି ସେପ୍ର ବେଲି ଦେବେ। ଆଉ କଣ, ମୁଁ ଭାବୁଛି ଏଇ କାଠର ବେଲଣାଟାକୁ ଛାଡ଼ିଦେବି, ୟା ବଦଳରେ ଗୋଟେ ସୁନ୍ଦର ବେଲଣା କାଠି ଆଉ ପଟା ଆଣିବି। ଆପଣମାନଙ୍କର ମତ କଣ ଜଣେଇବେ। ଯେମିତି ରୁଟି ସେକାଯାଏ ଉପର ତଳ କରିକି ତାକୁ ସେଇଭଳିଆ ସେକିଦେବେ। ଏଠି ଗୋଟେ ପରେ ଗୋଟେ ପରାଠା ରେଡି ହଉଛି ଦେଖନ୍ତୁ। ଘିଅ ପକେଇଦେବେ ଯଦି ବଢିଆ ବାସ୍ନା ଆସେ, ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ ପରାଠାଟା। ହଁ, ମୁଁ ତ ଘିଅରେ ବନେଇଥିଲି, ଆପଣମାନେ ଚାହିଁଲେ ତେଲରେ ବି ବନେଇ ପାରିବେ। ଏଠି ଆମର ଲାଉ ଆଉ ଟମାଟର ସବୁ କିଛି ସିଝିକି ରେଡି ହେଇଯାଇଛି। ଓହୋ, ଘିଅ ପକେଇଲା ବେଳକୁ ଯୋଉ ସାଟିସ୍ଫାଇଂ ବାଲା ଫିଲିଂ ଏଥିରେ ଥିଲା ନା, ଉପରେ ଉପରେ ଯୋଉ ଟିକେ ପିଆଜ ଲଙ୍କା ସବୁ ଦେଖାଯାଉଥିଲା, ସେଟାରେ ତ ମାନେ କଣ ପରଟାଟା ବହୁତ ସୁନ୍ଦର ବି ଦେଖାଯାଏ। ଆଉ ଆପଣମାନେ ଏଇଟା ଯଦି ବନେଇବେ ନା, ଖାଲି ପରଟାଟାକୁ ଖାଇଯିବେ, ଏତେ ଟେଷ୍ଟ ଲାଗିବ।
ଆଉ ଯଦି ଏଥିରେ ଟିକେ ବଟର ଲଗେଇବେ ତ ଆହୁରି ଟେଷ୍ଟ ଆଉ ବଢ଼ିଆ କ୍ରିସ୍ପି ହବ ପୁରାପୁରି। ଆଉ ଏପଟେ ଆମର ଏଇ ଯୋଉ ଚଟନି ପାଇଁ ରେଡ଼ି ହେଇକି ଥିଲା, ଏଥିରେ ମୁଁ ପିଆଜ ଯୋଉ ଛୋଟ ଛୋଟ କରି କାଟିଥିଲି ତାକୁ ପକେଇଦେଲି। ଆଉ ତାପରେ ମୁଁ ୟାକୁ ବ୍ଲେଣ୍ଡ କରିଦେଲି। ବ୍ଲେଣ୍ଡ କଲା ପରେ ଇଏ ଚଟନି ଆମର ରେଡ଼ି ହେଇଯାଇଛି, ଲାଉର ଚଟଣି। ବହୁତ ହି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଏଟାକୁ ପଘାରି ପାରିବେ ସୋରିଷ ତେଲ ଆଉ ସୋରିଷ ଦେଇକି, ବହୁତ ଟେଷ୍ଟ ଲାଗେ। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ଆଉ ଏମିତି ତ ପରାଟା ବରାଟାରେ ଆକ୍ଚୁଆଲି ଚଟଣିଟାର ହିଁ ମାନେ କମ୍ବିନେସନଟା ବେଶୀ ବେଟର ଲାଗେ, କାରଣ ମସଲା ପରଟାରେ ଯଦି ଆପଣ ତରକାରୀ ଖାଇବେ ତାହେଲେ ତରକାରୀର ଟେଷ୍ଟଟା କ'ଣ କରିବ ନା ପରାଟାର ଟେଷ୍ଟଟାକୁ ବିଟ୍ କରିଦେବ, ଯୋଉଟା ଆମେ କେବେ ଚାହିଁବାନି। ତ ପରାଟାର ଟେଷ୍ଟକୁ ଏନ୍ଜୟ କରିବାକୁ ହେଲେ ଏଭଳିଆ ଚଟନି ବଟନି ବନେଇବା ଦରକାର। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ପରଟାଟା, ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ଆସୁଥିଲା। କାହାକୁ ଦେଲେ ତ ଶୁଙ୍ଘିକି ଖାଇ ହବନି, ବଟ୍ ମୁଁ ନିଜେ ଯେହେତୁ ଖାଇବି ସେଥିପାଇଁ ଆପଣମାନଙ୍କୁ ଶୁଙ୍ଘିକି ଦେଖାଉଥିଲି।
ତ ଆମ ମାମା ବାଇଆଣୀ ଉଠି ସାରିଲେଣି।
ତାପରେ ଚୋପା କରିବି।
ତାପରେ ଏବେ ମାମା କୁଆଡ଼େ ଯିବ?
ବୁଲିବା ପାଇଁ।
ବୁଲିବା ପାଇଁ। ତଣ୍ଟି ବସି ଯାଇଛି, ଥଣ୍ଡା ପିଉଛି। ଥଣ୍ଡା ପିଉଛୁ ନା? ଥଣ୍ଡା ପାଣି ପିଇବୁନି, ତଣ୍ଟି ପୁରା ଖରାପ ହେଇଯିବ। ଚାଲ, ତତେ ବୁଲେଇ ବୁଲାକିନି ଆଣେ।
ନର୍ମାଲି ତ ମୁଁ ବିସ୍କୁଟ କୁକିଜ୍ ୟାର ଦିବାନି ବିଲକୁଲ ବି ନୁହଁ, ବଟ୍ ଆଜି ମୁଁ ଗୋଟେ କ'ଣ ପ୍ରଗତିର ଗୋଟେ ହନି କୁକିଜ୍ ଟ୍ରାଏ କରୁଥିଲି। ଏତେ ମିଠା ୟାର, ପୁରା ଦିମାଗଟାକୁ ମିଠା କରିଦେଲା।
ପଳେଇ ଆସିଲି। ଆଜି ଆମ ଘରକୁ ଗୋଟେ ଭିଆଇପି ଗେଷ୍ଟ ଜଣେ ଆସିଛନ୍ତି। କୁଆଡ଼େ ଗଲେ ସେ ଭିଆଇପି ଗେଷ୍ଟ? ଭିଆଇପି ଗେଷ୍ଟ, ତାଳି ହେଇଯାଉ, ତାଳି ତାଳି ତାଳି। ଭାଇ, ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି, ଏଇ ଦି ଜଣ ଯାକ ମୋତେ ବନେଇ ଦେଲେନି। ହେଲା ଏ ମାମା ପଡ଼ିଯିବୁ ଲୋ। ଏ ପିଲା ଗୁଡ଼ାକ ମୋତେ କିଛି ଭିଡ଼ିଓ ଫିଡ଼ିଓ ବନେଇ ଦେଲେନି। ଖାଇ ପିଇ ଦେଲୁ ଆଉ ଶୋଇ ପଡ଼ିବା, ଭିଡ଼ିଓ ତ ବନେଇ ଦେଲେନି। ଆଉ ଏଇ ବାୟାଣୀ, ଚାଲ, ଗୁଡ୍ ନାଇଟ୍, ଚାଲ ଚାଲ, ଗୁଡ୍ ନାଇଟ୍। ତୁ ଶୋ ମ,